ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି 2021 ମସିହା ଜୁଲାଇ ମାସ 24 ତାରିଖ ଶନିବାର, କର୍କଟ ମାସ 9 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ସକାଳ 8ଟା 6 ଗତେ ପ୍ରତିପଦା ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର। ବିଷୁବ ଯୋଗ ସକାଳ 6ଟା 10 ଗତେ ପ୍ରୀତି ଯୋଗ, ବବକରଣ ସକାଳ 8ଟା 6 ଗତେ ବାଳବକରଣ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ଆମିଷ ନ ଖାଇଲେ ଭଲ। ସକାଳ 8ଟା 6 ପରେ ପାଣି କଖାରୁ ନ ଖାଇଲେ ଭଲ। ଯୋଗିନୀ ବାୟବେ ସକାଳ 8ଟା 6 ପରେ, ପୂର୍ବେ ଯାତ୍ରା ନିଷେଧ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣ ଆଶାର ଯାଦୁ ଦୁନିଆରେ ଥିବା ଭଳିଆ ଅନୁଭବ କରିବେ। ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ, ଯାହାଦ୍ୱାରା ଆଜି ଆପଣ ଋଣମୁକ୍ତ ହୋଇପାରିବେ। ଘର ପରିବର୍ତ୍ତନ କରିବା ପାଇଁ ଉତ୍ତମ ଦିନ ଅଛି। ନିଜର ପ୍ରିୟାର ବିଶ୍ୱସ୍ତ ହେବା ଉପରେ ସନ୍ଦେହ କରନ୍ତୁ ନାହିଁ। ଯାତ୍ରା କରିବାକୁ ଆଜି ଅଶୁଭ ଦିନ ଅଟେ। ଆଜି ଆପଣ ନିଜ ଜୀବନର କିଛି ସ୍ମରଣୀୟ ସନ୍ଧ୍ୟା ଭିତରୁ ଗୋଟେ ନିଜର ଜୀବନସାଥୀ ସହିତ ବିତାଇ ପାରନ୍ତି। ଆଜି ଆପଣ ଆପଣଙ୍କର କୌଣସି ବନ୍ଧୁଙ୍କ ପାଇଁ ବହୁତ ବଡ଼ ଅସୁବିଧାରେ ବଞ୍ଚିଯିବେ। ବୃଷ ରାଶି, ଆପଣଙ୍କର ଅଭଦ୍ର ବ୍ୟବହାର ଆପଣଙ୍କ ଜୀବନସାଥୀଙ୍କର ମୁଦ ଖରାପ କରିପାରେ। ଆପଣଙ୍କୁ ବୁଝିବା କଥା କି କାହାର ଅସମ୍ମାନ ଓ ଗଭୀରତାରେ ନ ନେବା ସମ୍ପର୍କରେ ଦୂରତା ଆଣିପାରେ। ମାତୃପକ୍ଷରୁ ଆଜି ଆପଣଙ୍କୁ କୌଣସି ଧନଲାଭ ହୋଇପାରେ। ଆପଣଙ୍କ ଜୀବନ ସାଥୀଙ୍କ ବେଖାତିରି କାରଣରୁ ସମ୍ବନ୍ଧରେ ଦୂରତା ବଢ଼ିପାରେ। ତାଙ୍କ ସାଙ୍ଗରେ ବହୁମୂଲ୍ୟ ସମୟ ବିତାନ୍ତୁ ଓ ମିଠା ସ୍ମୃତିକି ପୁଣି ଥରେ ମନେ ପକାନ୍ତୁ ଓ ସେଇ ପୁରୁଣା ଦିନ ଫେରାଇ ଆଣନ୍ତୁ। ପ୍ରେମର ଭାବାବେଶ ଆଜି ରାତି ଆପଣଙ୍କୁ ଶୋଇବାକୁ ଦେବ ନାହିଁ। ବ୍ୟବସାୟୀମାନେ ଅଫିସ ଅପେକ୍ଷା ସେମାନଙ୍କ ପରିବାର ସହିତ ଆଜି ସମୟ କାଟିବାକୁ ବେଶୀ ପସନ୍ଦ କରିବେ। ଏହାଦ୍ୱାରା ପରିବାରରେ ସାମଞ୍ଜସ୍ୟ ବନି ରହିବ। ଆପଣ ଓ ଆପଣଙ୍କ ଜୀବନସାଥୀକୁ ନିଜର ବୈବାହିକ ଜୀବନ ପାଇଁ ଟିକିଏ ଏକାନ୍ତର ଆବଶ୍ୟକତା ଅଛି। ଆପଣଙ୍କର ସରଳ ଜୀବନ ଆପଣଙ୍କ ବ୍ୟବହାରକୁ ମଧ୍ୟ ସରଳ କରିଥାଏ। ଏହି କଥା ମନେ ରଖି ଆପଣ ନିଜ ବ୍ୟବହାରରେ ସରଳତା ଆଣିପାରିବେ। ମିଥୁନ ରାଶି, ପ୍ରକୃତି ଆପଣଙ୍କୁ ବିଶେଷ ସାହସ ଓ ବୃଦ୍ଧିର ଉପହାର ପ୍ରଦାନ କରିଛି, ତାହାର ଲାଭ ଉଠାନ୍ତୁ। ଆଜି ଆପଣଙ୍କୁ କୌଣସି ସ୍ରୋତରୁ ଅର୍ଥ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ଆପଣଙ୍କର ଅନେକ ଆର୍ଥିକ ସମସ୍ୟାର ସମାଧାନ ହୋଇପାରେ। ଆପଣଙ୍କ ହାସବୃତ୍ତି ଓ ଜ୍ଞାନ ଯୋଗୁଁ ଆଖପାଖ ଲୋକ ପ୍ରଭାବିତ ରହିବେ। ଆଜି ଆପଣ ପ୍ରେମ କରିବା ମନାଦେଶରେ ଅଛନ୍ତି ଓ ତାହା ପାଇଁ ସୁଯୋଗ ମଧ୍ୟ ମିଳିପାରେ। ଯିଏ ବି ଆପଣଙ୍କ ସହିତ ମିଶିବେ ତାଙ୍କ ସହିତ ବିନମ୍ର ଓ ସୁଖଦ ବ୍ୟବହାର ରଖନ୍ତୁ। ବହୁତ କାମ ଲୋକ ହିଁ ଆପଣଙ୍କ ଏହି ଆକର୍ଷକ ଚରିତ୍ରର ରହସ୍ୟ ଜାଣିପାରିବେ। ଆଜି ଆପଣ ନିଜର ଜୀବନର କିଛି ସ୍ମରଣୀୟ ସନ୍ଧ୍ୟା ଭିତରୁ ଗୋଟେ ନିଜର ଜୀବନସାଥୀ ସହିତ ବିତାଇ ପାରନ୍ତି। ଗ୍ରହମାନେ କହୁଛନ୍ତି କି ଧାର୍ମିକ କାର୍ଯ୍ୟରେ ଆପଣ ଅଧିକ ଭାଗ ନେବେ, ଯେମିତିକି ଆପଣଙ୍କ ମନ୍ଦିର ଯାଇପାରିବେ, ଦାନ ଦକ୍ଷିଣା ବି ସମ୍ଭବ ଅଛି ଓ ଧ୍ୟାନ ଧାରଣା କରିବାର ଅଭ୍ୟାସ ବି କରି ପକାଇବେ। କର୍କଟ ରାଶି, ଆଜି ଗରିବ ଲୋକଙ୍କୁ ଖୁସି ମନରେ ଦାନ ଧର୍ମ କଲେ ମାନସିକ ଅଶାନ୍ତିରୁ ମୁକ୍ତି ପାଇପାରିବେ ଓ ସୁଖୀ ଅନୁଭବ କରିବେ। ଅର୍ଥ କୋଷ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ରହିବ। ପାରିବାରିକ ସମାରୋହ ମହତ୍ତ୍ୱପୂର୍ଣ୍ଣ ଅବସର ପାଇଁ ଉତ୍ତମ ଦିନ ଅଟେ। ପ୍ରେମ ଅସୀମ ଥାଏ, ସବୁ ସୀମାଠୁ ପାର। ଆପଣ ଏହି କଥା ଆଗରୁ ବି ଶୁଣିଥିବେ, କିନ୍ତୁ ଆଜି ସେହି ଦିନ ଅଛି ଯେବେ ଆପଣ ଯଦି ଚାହାନ୍ତି ତାହେଲେ ନିଜ ଅନୁଭବ କରିପାରିବେ। ରାତିରେ ଅଫିସରୁ ଫେରିଲା ସମୟରେ ସମାଧାନ ହୋଇ ଗାଡ଼ି ଚଳାଇବେ, ଦୁର୍ଘଟଣା ହୋଇପାରେ ଏବଂ ଆପଣ ବହୁତ ଦିନ ପରଶାନ୍ତ ଶଯ୍ୟାଶାୟୀ ହୋଇପାରନ୍ତି। ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ ଚିନ୍ତାଜନକ ସ୍ଥିତି ରହିବ। ଯେତେ ପର୍ଯ୍ୟନ୍ତ ସମ୍ଭବ କଥାକୁ ବଢ଼ାନ୍ତୁ ନାହିଁ। ଆଜି ଆପଣଙ୍କୁ କ୍ରୂର ଓ କଠୋର କଥାରେ ସମାଜରେ ଆପଣଙ୍କ ଏକ ଖରାପ ଛବି ବନିପାରେ। ସିଂହ ରାଶି, ଆପଣଙ୍କର ଉଚ୍ଚ ବୌଦ୍ଧିକ କ୍ଷମତା ଆପଣଙ୍କ ଅସମର୍ଥ ସହିତ ଯୁଦ୍ଧ କରିବାରେ ସହଯୋଗ ଦେବ। କେବଳ ସକାରାତ୍ମକ ବିଚାର ଦ୍ୱାରା ହିଁ ଏହି ସମସ୍ୟାଟାରୁ ନିଜାତ ପାଇଁ ପାରିବେ।
ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଧନ ସଞ୍ଚିତ ନାହିଁ, ତେବେ ଘରର କୌଣସି ବଡ଼ଙ୍କ ଠାରୁ ଧନ ସଞ୍ଚୟ କରିବା ଉପଦେଶ ଦିଅନ୍ତୁ। ପରିବାରର ଲୋକଙ୍କ ସହିତ ଗତିବିଧି ସମସ୍ତଙ୍କୁ ଖୁସି ରଖିବ। ଆଜି ଆପଣଙ୍କ ପ୍ରେମୀ ଆପଣଙ୍କ କଥାରେ ଆଘାତ ହୋଇପାରନ୍ତି। କଥା ବେଶୀ ବଢ଼ିବା ପୂର୍ବରୁ ନିଜର ଭୁଲ ଜାଣିନେଇ ପ୍ରତିକାର କରନ୍ତୁ। ଆଜି ବହୁତ ସାରା ରୋଚକ ଆମନ୍ତ୍ରଣ ସହ ଗୋଟେ ଉପହାର ବି ମିଳିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଲିଙ୍ଗନ ଦେବାର ବି ଲାଭ ଅଛି ଓ ଏହାର ଅନୁଭବ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କଠୁ ମିଳିପାରେ। ଛୋଟ କାରବାରୀମାନେ ତାଙ୍କ କର୍ମଚାରୀଙ୍କ ମନୋବଳ ବଢ଼ାଇବା ଏବଂ ଖୁସି କରିବା ପାଇଁ ସେମାନଙ୍କୁ କିଛି ଉପହାର ଦେଇପାରନ୍ତି। କନ୍ୟା ରାଶି, ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦୁଇଗୁଣ କରିଦେବ। ଯଦି ଆପଣ ଅର୍ଥ ଅବସ୍ଥାରେ ବୃଦ୍ଧି ପାଇଁ ସୂତ୍ର ଖୋଜୁଛନ୍ତି, ତାହେଲେ ସୁରକ୍ଷିତ ଯୋଜନାରେ ନିବେଶ କରନ୍ତୁ। ଘରର ଲୋକଙ୍କ ସହିତ ମିଶିକି କିଛି ଅଲଗା ଓ ରସମୟ କରନ୍ତୁ। ପ୍ରେମ ସମ୍ବନ୍ଧ ପାଇଁ ଆଜି ଦିନଟା ଅତି ଉତ୍ସାହିତ ରହିବ। ସନ୍ଧ୍ୟାରେ କୌଣସି ବିଶେଷ ଯୋଜନା ବନାନ୍ତୁ ଓ ଯେତିକି ହେବ ସେତିକି ରସମୟ ବନାଇବାକୁ ଚେଷ୍ଟା କରନ୍ତୁ। ଆଜି କେବଳ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ଦିଅନ୍ତୁ। ଜୀବନ ସାଥୀ ସହିତ ଆଜି ସନ୍ଧ୍ୟା ସମୟରେ ପ୍ରକୃତରେ କିଛି ବିଶେଷ ହେବାର ସମ୍ଭାବନା ଅଛି। ଆପଣଙ୍କ ନିକଟସ୍ଥ ଲୋକମାନେ ମଧ୍ୟ ଆପଣଙ୍କୁ ବୁଝିବାରେ ଅସମର୍ଥ ହୋଇପାରନ୍ତି, ଯାହା ଆପଣଙ୍କୁ ବ୍ୟଥିତ କରିପାରେ। ତୁଳା ରାଶି, ସମ୍ପୂର୍ଣ୍ଣତଃ ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ଯାତ୍ରା ଯୋଗୁଁ ଆପଣଙ୍କ ଉପରେ ମାନସିକ ଓ ଶାରୀରିକ ଚାପ ପଡ଼ିପାରେ। ଆର୍ଥିକ ଅବସ୍ଥାରେ ନିହାତି ସୁଧାର ଆସିବ, କିନ୍ତୁ ସମାନ ଭାବରେ ଖର୍ଚ୍ଚ ମଧ୍ୟ ହେବ। ଆଜି ଦିନସାରା କିଛି ବିଶେଷ ନ କରିକି ଆପଣଙ୍କ ସହଜ ଭାବରେ ଲୋକଙ୍କ ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ରହିବେ। କର ପ୍ରେମରେ ସଫଳତା ପାଇବା କଳ୍ପନାକୁ ସତରେ ପ୍ରମାଣିତ କରିବା ପାଇଁ ସାହାଯ୍ୟ କରନ୍ତୁ। ଜୀବନସାଥୀଙ୍କ ସହିତ ସମୟ କାଟିବା ପାଇଁ ଆପଣ ଆଜି ଅଫିସରୁ ଶୀଘ୍ର ବାହାରିଲେ ମଧ୍ୟ ଟ୍ରାଫିକ ପାଇଁ ଆପଣ ସବୁ ଉଦ୍ୟମ ବୃଥା ହୋଇଯିବ। ଜୀବନର ସବୁଠି କଠିନ ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀର ସହଯୋଗ ମିଳିବ। ଆପଣଙ୍କ ଶାନ୍ତ ହୃଦୟ ପାଇଁ ଘରର ପରିସର ମଧ୍ୟ ଭଲ ରହିବା ଆପଣଙ୍କ ସକ୍ଷମ ହୋଇପାରିବେ। ବିଛା ରାଶି, ଆଜି ଆପଣ ନିଜକୁ ଶାନ୍ତି ଓ ଜୀବନ ମଜା ନେବାର ମନଦେଶରେ ପାଇବେ। ନୂତନ ଚୁକ୍ତି ଲାଭକାରୀ ଦେଖା ଦେଇପାରେ, କିନ୍ତୁ ଆଶା ହିସାବରେ ଲାଭ ମିଳିବ ନାହିଁ। ନିବେଶ କରିବା ସମୟରେ ତରବରିଆ ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ କିଣାକିଣି ଅନ୍ନଦାୟକ ରହିବ। ଏହା ଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ବୃଦ୍ଧି ଆସିବ। ଏକପାଖିଆ ପ୍ରେମ ସମ୍ବନ୍ଧ ହୃଦୟରେ ପୀଡ଼ା ଦେଇପାରେ। ମନ ଉପରେ କାବୁ ରଖିବା ଶିଖନ୍ତୁ, କାରଣ ବହୁତ ସମୟରେ ଆପଣ ମନହାନି ବହୁତ ସମୟ ନଷ୍ଟ କରନ୍ତି। ଆଜି ମଧ୍ୟ ଆପଣ ସେମିତି କିଛି କରିପାରନ୍ତି। ଜୀବନସାଥୀ ଆଜି ଆପଣଙ୍କୁ ହୋଇପାରେ କି ରାଗରେ ଆପଣଙ୍କୁ ଜଣେଇବେ କି ଆପଣଙ୍କ ସହିତ ରହିବା ପାଇଁ ତାଙ୍କୁ କ'ଣ କ'ଣ ଭୋଗିବାକୁ ପଡ଼ିଥିଲା। ଆଜି ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ହୋଇପାରେ କି ଆପଣ କିଛି ଜିନିଷକୁ ପର ପାଇଁ ରଖିଦେବେ। ଦିନ ସରିବା ପୂର୍ବରୁ ଉଠନ୍ତୁ ଓ କାର୍ଯ୍ୟରେ ଲାଗିଯାଆନ୍ତୁ, ନଚେତ୍ ଆପଣଙ୍କୁ ଅନୁଭବ ହେବ କି ପୁରା ଦିନ ନଷ୍ଟ ହୋଇଗଲା। ଧନୁରାଶି, ବିଶ୍ୱାସ କରନ୍ତୁ କି ନିଜ ଉପରେ ବିଶ୍ୱାସ ହିଁ ବାହାଦୁରୀର ପ୍ରକୃତ ଉତ୍ତର, କାରଣ ଏଇ ବାଲା କାରଣରୁ ହିଁ ଆପଣ ଲମ୍ବା ସମୟରୁ ଚାଲୁଥିବା ରୋଗଠୁ ନିଜାତ ପାଇଁ ପାରିବେ। ଆଗେ କରିଥିବା କାମର ପରିଣାମ ଆଜି ମିଳିବା ଯୋଗୁଁ ଆପଣଙ୍କ ସବୁ ମନୋକାମନା ପୂର୍ଣ୍ଣ ହେବ ଓ ସୌଭାଗ୍ୟ ଆପଣଙ୍କର ବାଟରେ ଆସିବ। ଆପଣଙ୍କ ପରିବାର ଲୋକେ କୌଣସି ଛୋଟ କଥାକୁ ନେଇକି ବିବାଦ ସୃଷ୍ଟି କରିପାରନ୍ତି। ପ୍ରେମର ଉଲ୍ଲାସ ଅନୁଭବ କରିବା ପାଇଁ ଆପଣ କେହି ଜଣେ ନୂଆ ଉଭୟକ୍ତିଙ୍କୁ ଭେଟିପାରନ୍ତି। କେହି ଜଣେ ପୁରୁଣା ଚିହ୍ନା ଲୋକ ଆଜି ଆପଣଙ୍କୁ ସମ୍ପର୍କ କରିପାରନ୍ତି। ଆପଣଙ୍କ ଦିନକୁ ସ୍ମରଣୀୟ କରିପାରନ୍ତି। କୌଣସି ପୁରୁଣା ସାଙ୍ଗ ଆପଣ ଓ ଆପଣଙ୍କ ଜୀବନସାଥୀ ସହିତ ସ୍ମୃତିକୁ ମନେ ପକାଇବେ। ସଂସାରରେ ପ୍ରେମଠାରୁ ବଡ଼ କିଛି ବି ନୁହେଁ। ଆପଣ ବି ଆପଣଙ୍କ ପ୍ରେମୀକୁ ଏହି ବିଶ୍ୱାସ ଦେଇ ନିଜ ପ୍ରେମକୁ ନୂଆ ଉଚ୍ଚାଇକୁ ନେଇପାରନ୍ତି। ମକର ରାଶି, ଆପଣ ଖାଲି ସମୟରେ ଆନନ୍ଦ ନେଇପାରିବେ। ଅଧିକ ଧନକୁ ଭୂସମ୍ପତ୍ତିର ନିବେଶ କରାଯିବା ଲାଭକାରୀ ରହିବ। ପାରିବାରିକ ଲୋକଙ୍କ ଦରକାରକୁ ଗୁରୁତ୍ୱ ଦିଅନ୍ତୁ। ତାଙ୍କର ସୁଖ ଦୁଃଖର ଭାଗିଦାରୀ ହୁଅନ୍ତୁ, ନହେଲେ ତାଙ୍କୁ ଅନୁଭବ ହେବ କି ଆପଣ ସତରେ ତାଙ୍କର ଧ୍ୟାନ ରଖନ୍ତି। ଆଜି ଆପଣଙ୍କ ଖୁସିର କିଛି ମାନେ ନାହିଁ। ହସରେ ସେଇ ଚମକ ନାହିଁ। ହୃଦୟର ସ୍ପନ୍ଦନ ବନ୍ଦ ହେବା ପରି ଲାଗୁଛି, କାରଣ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସାଥୀଙ୍କ ଅନୁପସ୍ଥିତ ଅନୁଭବ କରୁଛନ୍ତି। ଆଜି ଆପଣ ଖାଲି ସମୟରେ ମାତାଙ୍କର ସେବା କରିବାକୁ ଚାହିଁବେ, କିନ୍ତୁ କୌଣସି ଜରୁରୀ କାମ ପାଇଁ ଆପଣ ଏହା ନ କରିବାକୁ ଦୁଃଖିତ ହେବେ। ପରିବାର ଲୋକଙ୍କ ସହିତ ଟିକିଏ ବିବାଦ ହୋଇପାରେ, କିନ୍ତୁ ଶେଷରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ବିପଦର ସମାଧାନ କରିବେ। ଗ୍ରହମାନେ କହୁଛନ୍ତି କି ଧାର୍ମିକ କାର୍ଯ୍ୟରେ ଆପଣ ଅଧିକ ଭାଗ ନେବେ, ଯେମିତିକି ଆପଣ ମନ୍ଦିର ଯାଇପାରିବେ, ଦାନ ଦକ୍ଷିଣା ବି ସମ୍ଭବ ଅଛି ଓ ଦାନ ଧାରଣା କରିବାର ଅଭ୍ୟାସ ବି କରିପକାଇବେ। କୁମ୍ଭ ରାଶି, ଆଜି ସାଙ୍ଗମାନେ ବହୁତ ସହଯୋଗ କରିବେ, ଯାହା ଯୋଗୁଁ ଆପଣ ଖୁସି ଅନୁଭବ କରିବେ। ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀରେ ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ବିଜୟୀ ହୋଇପାରନ୍ତି ଏବଂ ଆପଣଙ୍କୁ ଧନପ୍ରାପ୍ତି ହୋଇପାରେ। ନିଜ ଘର ଲୋକଙ୍କ ସାଙ୍ଗରେ ସମୟ କାଟନ୍ତୁ। ପ୍ରେମ ପ୍ରସଙ୍ଗ ପାଇଁ ଆଜି ଦିନଟା ବହୁତ ବାଧ୍ୟତାମୂଳକ ରହିବ। ଆଜି ଆପଣଙ୍କୁ ଆପଣଙ୍କ କମ୍ କାମ ଠିକ୍ ସମୟରେ ସାରିବା ଆବଶ୍ୟକ। ମନେ ରଖନ୍ତୁ, ଘରେ କେହି ଆପଣଙ୍କୁ ଅପେକ୍ଷା କରିଛନ୍ତି ଯେ ଆପଣଙ୍କ ଉପସ୍ଥିତି ଚାହାନ୍ତି। ଜୀବନସାଥୀଙ୍କର ଖରାପ ସ୍ୱାସ୍ଥ୍ୟ କାରଣରୁ ଆପଣଙ୍କ କାମ କାର୍ଯ୍ୟ ପ୍ରଭାବିତ ହୋଇପାରେ। ଆଜିର ଦୌଡ଼ା ଦୌଡ଼ି ଜୀବନରେ ଆମେ ଆମର ପରିବାର ଲୋକଙ୍କୁ କମ୍ ସମୟ ଦେଉ, କିନ୍ତୁ ପରିବାର ଲୋକଙ୍କ ସହିତ ଭଲ ସମୟ କାଟିବାର ଏହା ଏକ ଉତ୍ତମ ସୁଯୋଗ। ମୀନ ରାଶି, ଆଜି ଆପଣଙ୍କ ଶରୀର ଭଲ ରହିବ। ନିଜର ଅଧିକା ଧନକୁ କୌଣସି ସୁରକ୍ଷିତ ସ୍ଥାନରେ ନିବେଶ କରନ୍ତୁ, ଯାହାକି ଆପଣଙ୍କ ଦରକାର ସମୟରେ ଲାଭ ପ୍ରଦାନ କରିବ। ଯାହା ଉପରେ ଆପଣ ବିଶ୍ୱାସ କରନ୍ତି, ହୋଇପାରେ କି ସିଏ ଆପଣଙ୍କୁ ପୂର୍ଣ୍ଣ ସତ୍ୟ କହୁନଥାନ୍ତି। ଆପଣଙ୍କ ଅନ୍ୟମାନଙ୍କୁ ରାଜି କରାଇବାରେ କ୍ଷମତା ଆସୁଥିବା ଅସୁବିଧାକୁ ସମାଧାନ କରିବାରେ କାରିଗର ପ୍ରମାଣିତ ହେବ। ଆପଣଙ୍କ ଆଖି ଚମକିବ, ହୃଦୟର ଅପନନ୍ଦନ ବଢ଼ିଯିବ ଯେତେବେଳେ ଆପଣ ନିଜ ନିଜ ମନର ମଣିଷକୁ ଦେଖା କରିବେ। କାର୍ଯ୍ୟକ୍ଷେତ୍ରରେ କୌଣସି କାମ ଅଟକି ଯିବା ହେତୁ ଆଜି ସନ୍ଧ୍ୟାର ବହୁମୂଲ୍ୟ ସମୟ ଆପଣଙ୍କ ଖରାପ ହୋଇପାରେ। ଏମିତି ଲାଗୁଛି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ଦେବେ। ଇଣ୍ଟରନେଟ୍ ସପିଂ କରିବା ଆପଣଙ୍କ ଜ୍ଞାନର ବୃଦ୍ଧି କରିବାରେ ସାହାଯ୍ୟ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।